ପୋସ୍କୋ ନେଇ ବିଧାନସଭାରେ ଆସିଲା ମୁଲତବୀ ପ୍ରସ୍ତାବ। କଂଗ୍ରେସ ଏବଂ ବିଜେପି ଘେରିଲେ ସରକାରଙ୍କୁ। ବୋମାମାଡ଼ ଘଟଣାରେ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ବିଚାର ବିଭାଗୀୟ ତଦନ୍ତ ଦାବି କଲା ବିରୋଧୀ ଦଳ। ମାତ୍ର ମୁଖ୍ୟମନ୍ତ୍ରୀ ପୋସ୍କୋ ଦାୟିତ୍ୱରେ ଥିବା ନୋଡାଲ ଅଫିସର ପ୍ରିୟବ୍ରତ ପଟ୍ଟନାୟକଙ୍କୁ ହଟାଇ ବିରୋଧୀଙ୍କୁ ଚୁପ୍ କରିବାକୁ ଚେଷ୍ଟା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ହୋଇ ବିରୋଧୀ କଲେ କକ୍ଷତ୍ୟାଗ।
ପୋସ୍କୋ ପ୍ରସଙ୍ଗ ନେଇ ବିରୋଧୀ ଆଣିଲେ ମୁଲତବୀ ପ୍ରସ୍ତାବ। ବୋମାମାଡ଼ ଘଟଣା ନେଇ ଦାବି କଲେ ବିଚାର ବିଭାଗୀୟ ତଦନ୍ତ। ବାପି ସର୍କଲକୁ ଗିରଫ କରିବାକୁ ଅଡ଼ି ବସିଲେ ବିରୋଧୀ। ଶାସକ ଦଳର ବିଧାୟକ ମଧ୍ୟ ସ୍ୱର ମିଳାଇଲେ ବିରୋଧୀଙ୍କ ସହ। ତେବେ ବିରୋଧୀଙ୍କ ତୁମ୍ବି ତୋଫାନ ପରେ ପୋସ୍କୋ ଦାୟିତ୍ୱରେ ଥିବା ନୋଡାଲ ଅଫିସର ପ୍ରିୟବ୍ରତ ପଟ୍ଟନାୟକଙ୍କୁ ହଟାଇ ଦେଲେ ଆଉ ଗୃହକୁ ଆଶ୍ୱାସନା ଦେଲେ ସରକାର ଶାନ୍ତିପୂର୍ଣ୍ଣ ଉପାୟରେ ଶିଳ୍ପାୟନ ଚାହାନ୍ତି।
My government believes in peaceful industrialization in Odisha. Such an incident is most unfortunate, and those responsible will be dealt with as per law. As for the transfer of Sri Priyabrata Patnaik, he has been transferred today.
ଦୀର୍ଘ ସମୟ ଧରି ପୋସ୍କୋ ଅଞ୍ଚଳରେ ଘଟିଥିବା ଘଟଣା ସମ୍ପର୍କରେ ଗୃହରେ ଆଲୋଚନା ହେଲା। ମୁଖ୍ୟମନ୍ତ୍ରୀ ତାଙ୍କ ଉତ୍ତର ରଖିଲେ, କିନ୍ତୁ ବିରୋଧୀଙ୍କ କୌଣସି ଗୋଟିଏ ଦାବିକୁ ଗ୍ରହଣ କଲେ ନାହିଁ। ଏଥିରେ ଅସନ୍ତୁଷ୍ଟ ହୋଇ ବିରୋଧୀ ସଦସ୍ୟମାନେ କକ୍ଷ ତ୍ୟାଗ କଲେ।
ଏଭଳି ଏକ ସଙ୍ଗୀନ ପ୍ରଶ୍ନ ଉପରେ 2 ଦିନ ଧରି ଗଲାକାଲି ଗୃହ ଅଚଳ ଥିଲା ଏବଂ ଆଜି ଆଲୋଚନା ହେଲା ମୁଲତବୀ ପ୍ରସ୍ତାବ। ଆମେ ଆଲୋଚନାରେ ଯେଉଁ ପ୍ରସଙ୍ଗ ଉତ୍ଥାପନ କଲୁ, ମୁଖ୍ୟମନ୍ତ୍ରୀଙ୍କଠୁ ତାର ଉତ୍ତର ଅପେକ୍ଷା ରଖିଥିଲୁ, ଆଶା କରିଥିଲୁ। ମୁଖ୍ୟମନ୍ତ୍ରୀ ଆମକୁ ନିରାଶ କଲେ। ଏ ଘଟଣାରେ ସିଧାସଳଖ ସରକାର ଦାୟୀ।
ନାରାୟଣ ରେଡ୍ଡି ହୁଅନ୍ତୁ, ଜୟନ୍ତ ବାବୁ ହୁଅନ୍ତୁ କି ବାପି ସର୍କଲ, ଯିଏ ଆଇନକୁ ଭଙ୍ଗ କରୁଛି ତା ପ୍ରତି କଠିନ କାର୍ଯ୍ୟାନୁଷ୍ଠାନ ନେବା କଥା। ଯଦି ପୋଲିସ ତାଙ୍କ ପକେଟରେ ଥିବ କରିବ କେମିତି? ଏକଥା ତ ଆମେ କହୁନୁ, ସରକାରୀ ଦଳର ଜଣେ ମାନ୍ୟବର ସଦସ୍ୟ, ପୂର୍ବତନ ମନ୍ତ୍ରୀ, ସେ ଅଞ୍ଚଳର ବିଧାୟକ, ସେ ଆଜି ସରକାରଙ୍କର ସବୁ ମୁଖା ଖୋଲି ଦେଇଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଜାଣନ୍ତିନି। ଯଦି ମୁଖ୍ୟମନ୍ତ୍ରୀ ଜାଣନ୍ତିନି ଏତେ ସବୁ ଘଟଣା ଘଟି ଯାଉଛି ତାଙ୍କ ଶାସନ ଅଞ୍ଚଳରେ, ତାହେଲେ ସେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ, ଗାଦି ଛାଡ଼ିଦେବା କଥା।
ପୋସ୍କୋ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଗୃହ ଉଠିଲା ଓ ପଡ଼ିଲା। ଦୀର୍ଘ ସମୟ ଧରି ଆଲୋଚନା ବି ହେଲା, ମାତ୍ର ଜଣେ ଅଫିସରଙ୍କୁ ବଦଳି କରି ବିରୋଧୀଙ୍କୁ ଖସିଯିବାକୁ ଚେଷ୍ଟା କଲେ ସରକାର। ଅଭିଯୁକ୍ତଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାହା ବି ସ୍ପଷ୍ଟ ହେଲାନି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।